ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଚନ୍ଦକା ନିକଟସ୍ଥ କୁମାରଖୁଣ୍ଟି ଟ୍ରାଞ୍ଜିଟ୍ ସେଣ୍ଟରକୁ ଅଣାଯାଇଛି। ହାତୀକୁ ଚାରିଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଚନ୍ଦକା ଡିଏଫ୍ଓଙ୍କ ସମେତ ଅନ୍ୟ ବନ୍ୟପ୍ରାଣୀ ଅଧିକାରୀ ହାତୀର ତଦାରଖ କରୁଛନ୍ତି। କିଛିଦିନ ନିରୀକ୍ଷଣ ପରେ ହାତୀ କେଉଁଠି ଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ସୋମବାର ଦିନତମାମ ପୁରୀ ସଦରର ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର କୃଷ୍ଣାଜନପୁର ଗାଁର ହୋତା ସାହିରେ ଦନ୍ତା ହାତୀ ପଶିଥିଲା। ପରେ ରାତିରେ ଅଠରନଳା ନିକଟ ଖଣ୍ଡିଆବନ୍ଧରେ ଦନ୍ତାକୁ ଦେଖିବାକୁ ମିଳିଥିଲା। ଭୋରେ ହାତୀ ଖଣ୍ଡିଆବନ୍ଧରୁ ଗୋପାଳପୁର ଗହୀର ଦେଇ ପୁରୀ କୋଣାର୍କ ବେଳାମାର୍ଗ ଅତିକ୍ରମ କରି ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତା ପଶିଥିଲା। ଅଭୟାରଣ୍ୟର 9 ନମ୍ବର ସେକ୍ଟରକୁ ହାତୀ ଚାଲି ଆସିବା ପରେ ବନ ବିଭାଗର ଟିମ୍ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ।
ହାତୀ ଭଲ ଅଛି, ସବୁ ଠିକ ଅଛି। ଆମ କୁମାରଖୁଣ୍ଟିରେ ଟ୍ରାନଜିଟ ହାଉସରେ ସେ ଟ୍ରାନଜିଟ ସେଣ୍ଟର ଯୋଉ ଅଛି ସେଇଠି ରହିଛି, ଭଲ ଡକ୍ଟର ଅଛନ୍ତି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଷ୍ଟାଫ ବି ଅଛନ୍ତି, ସମସ୍ତେ ଅଛନ୍ତି। ମନିଟରିଂ କରାହଉଛି, ତା ହେଲ୍ଥ କଣ୍ଡିସନ ମନିଟର କରାହଉଛି। ଯେତେବେଳେ ତାକୁ ଚିନ୍ତା କରାହବ ଛାଡିବାକୁ, ସେତେବେଳେ ଛଡା ହବ, କିନ୍ତୁ କିଛି ସଟଲ କିଛି ନାହିଁ।
ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ଏ ସନ୍ଦର୍ଭରେ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଇଏ ପୁରା ଅପରେସନକୁ? ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, 30 ଘଣ୍ଟାର ଅପରେସନ ଏବଂ ଏବେ କୁମାରଖୁଣ୍ଟିରେ ଦନ୍ତା ରହିଛି। ପରବର୍ତ୍ତୀ ସମୟରେ ହାତୀକୁ କେଉଁଠାରେ ଛଡ଼ାଯାଇପାରେ?
ଆମେ ତ ଆଶା କରୁଥିଲୁ ଯେ ଯେହେତୁ ସେ ଗୋଟେ ଭାଲୁଖଣ୍ଡ ଅଭୟାରଣ୍ୟରେ ରହିଯାଇଛି, ସନ୍ଧ୍ୟା ହେଇଗଲା ପରେ ସେ ତାକୁ ଘୋଡେଇକିରି ଡେଲାଙ୍ଗ ଅଞ୍ଚଳ ଜଙ୍ଗଲକୁ ନେଇ ଆସି ହବ ବା ସେ ଅନୁସାରେ ତାର ଯୋଉ ପୂର୍ବ ଜାଗାକୁ ସେ ଫେରି ଯାଇପାରିବ। କିନ୍ତୁ ଯେହେତୁ ନହେଲା, ଦିନ ହେଲା ପରେ ବାଧ୍ୟ ହେଇକି ତାକୁ ଟ୍ରାଙ୍କୁଲାଇଜେସନ କରାଗଲା। କାରଣ ଦିନରେ କ୍ରାଉଡ ହେଲେ ହାତୀକି ଘୋଡେଇବା ବା ଅଡେଇବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଲୋକମାନେ କ୍ଷୟକ୍ଷତି ଘଟିବ ଆଉ ଲୋକ ବି ଗହଳି ବି ଜମିଯିବ। ତ ବର୍ତ୍ତମାନ ତାକୁ ଆଣିକି ଚନ୍ଦକା ଆଣିଛନ୍ତି, ସେଠି ଟ୍ରାଙ୍କୁଲାଇଜ କଲା ପରେ ସେଠି ଯାହାକୁ ଟ୍ରିଟମେଣ୍ଟ କରୁଛନ୍ତି। ଆର ଯେମିତି ହେଇଥିଲା ଏଇ ଅଳ୍ପ ଦିନ ତଳେ, ମନେ ଆଶା କରାଯାଉଛି ଏଇ ହାତୀ ବି ସେଇ ଦଳରେ ହେଇପାରେ। ସେଇ ଯୋଉ ଟାଙ୍ଗିରେ ଯୋଉ ଦଳ ଅଛନ୍ତି, ସାଧାରଣତଃ ସେଇ ଆଗ ହାତୀଠୁ ଏଇଟା ହୁଏତ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଦିଟା ହାତୀ ହୁଏତ ଅଙ୍ଗ ହେଇପାରନ୍ତି ସେ ଦଳରେ, ସେଇଟା ଭଲ ଭାବରେ ଖୋର୍ଦ୍ଧା ଡିଏଫ ରହିପାରିବେ। ତେଣୁ ପ୍ରଥମେ ତାକୁ କଲା ପରେ 3-4 ଦିନ ପରେ ପ୍ରଥମେ ତାକୁ ଚନ୍ଦକାକୁ ଛାଡ଼ିଦେବେ, କାରଣ ଏମାନେ ସବୁ ଚନ୍ଦକାରୁ ବିଭିନ୍ନ ଆଡ଼ିକି ଯାଇଛନ୍ତି। ତେଣୁ ସିଏ ଛାଡ଼ିଦେଲା ପରେ ଭଲ ହେଲା ପରେ ଚନ୍ଦକାରେ ଯେହେତୁ ପ୍ରଶସ୍ତ ଜାଗା ରହିଛି ତାଙ୍କ ପାଇଁ ବୁଲାବୁଲି କରିବାକୁ, ଖାଦ୍ୟ ପାନୀୟ ସବୁ ଅଛି। ଆଉ ଏକଦା ବି ଚନ୍ଦକାରେ 60 66 ହାତୀ ଥିଲେ, ତେଣୁ ଏବେ ଯୋଉ 15-16ଟା ଅଛନ୍ତି ଆଉ ଏ ମିଶିଯିବେ ତାଙ୍କ ଦଳରେ, ଭଲ କଥା। ନହେଲେ ନିଜ ଦଳ ଖୋଜିକିରି ସେ ପୁଣି ଥରେ ଫେରି ଯାଇପାରିବ, ସେ ପୂର୍ବ ଜାଗାକୁ ଫେରି ଯାଇପାରିବ।
କେତେ ଦିନ ହାତୀଟିକୁ ନିରୀକ୍ଷଣରେ ରଖାଯିବ?
ଦେଖନ୍ତୁ, ତାର ସ୍ୱାସ୍ଥ୍ୟାବସ୍ଥା ଟ୍ରାଙ୍କୁଲାଇଜେସନ ପରେ ସେଇଟା ସେତିକି ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିବା କଥା। ବର୍ତ୍ତମାନ ସବୁ ତ ଯାହା ଜଣାପଡୁଛି ଭଲ ଅଛି। କାହିଁକିନା ଟ୍ରାଙ୍କୁଲାଇଜେସନ ଠିକ ଡୋଜରେ ହେଇଛି, ଅଭିଜ୍ଞ ଟ୍ରାଙ୍କୁଲାଇଜର ମାନେ ଟ୍ରାଙ୍କୁଲାଇଜ କରିଛନ୍ତି। ତେଣୁ 2-3 ଦିନ ପରେ ବି ତାକୁ ଛାଡି ଦେଇ ପାରନ୍ତି ସେ ଯଦି ଖିଆପିଆ କରେ ଏବଂ ଚଲାବୁଲା କରେ। ସେ ଯୋଉ ରହିଛି ଗୋଳିବାରି ଯୋଉ ହାତୀ ଯୋଉଠି ଟ୍ରେନିଂ ସେଣ୍ଟର ବା ଯୋଉଠି ରଖାଯାଉଛି ହାତୀମାନଙ୍କୁ ପ୍ରଥମେ ରେସ୍କ୍ୟୁ ସେଣ୍ଟର, ସେଠି ଯଦି କରାଯାଏ ତାକୁ ନେଇକି ପୁଣି ଛାଡ଼ିଦେବେ ଜଙ୍ଗଲରେ, ଚନ୍ଦକା ଜଙ୍ଗଲରେ ଛାଡ଼ିଦେବେ। ଆଉ ତାପରେ ସିଏ ଚନ୍ଦକାରେ ରହିଯାଇପାରେ କିମ୍ବା ଅନ୍ୟ ଗୋଟେ କୋଉ ଦଳ ଖୋଜିକିରି ତା ଦଳରେ ପହଞ୍ଚି ଯାଇପାରେ। ଏହା ହଉଛି କଥା।
ଏବଂ ପୁରା ଅପରେସନକୁ ଆପଣ କେମିତି ଦେଖନ୍ତି ଶ୍ରୀ ପଟ୍ଟନାୟକ? 30 ଘଣ୍ଟାର ଅପରେସନ ଏବଂ ଦିନବେଳା ଜନଗହଳି ଅଞ୍ଚଳ ଥିଲା, ସେଥିପାଇଁ ଟ୍ରାଙ୍କୁଲାଇଜ କରିବାକୁ ବାଧ୍ୟ ହେଲା ଆପଣ ଯେମିତି କହୁଛନ୍ତି। ଏବଂ ଏଠି ଟ୍ରାଙ୍କୁଲାଇଜ କରିବା କେତେ କଷ୍ଟସାଧ୍ୟ ବ୍ୟାପାର ଆପଣ ଭାବୁଛନ୍ତି, ଜନଗହଳି ସ୍ଥାନରେ ଟ୍ରାଙ୍କୁଲାଇଜ କରିବା ହାତୀକୁ?
ଗୋଟେ ଟ୍ରାଙ୍କୁଲାଇଜ କଲା ମାନେ ଅନେକ ସମୟରେ ବି ଟ୍ରାଙ୍କୁଲାଇଜେସନ ଡୋଜ ଯଦି ବେଶୀ ହେଇଗଲା ତାହେଲେ ହାତୀ ପ୍ରତି ବିପଦ, ଜୀବନ ପ୍ରତି ବିପଦ ଅଛି। ଯଦିଓ ଆଜିକାଲି ଟ୍ରାଙ୍କୁଲାଇଜେସନ ଡୋଜ ସବୁ ବହୁତ ସଠିକ ହେଇଗଲାଣି ଏବଂ ଏଗୁଡାକ ଅତି ଉନ୍ନତ ମାନର ହେଇଗଲାଣି, ଟ୍ରାଙ୍କୁଲାଇଜେସନ ଏତେଟା ଯୋଉ ଉନ୍ନତ ମାନର ହେଇଗଲାଣି, ତେଣୁ ଏତେଟା ଅସୁବିଧା ନାହିଁ। କିନ୍ତୁ ଆମେ ଆଶା କରୁ ଯେ ପ୍ରଥମେ ଟ୍ରାଙ୍କୁଲାଇଜ ନ କରିକିରି ଯଦି ହାତୀ ଟିକେ ଫେରେଇ ଆଣିପାରନ୍ତା ତାହେଲେ ସେ ସବୁଠୁ ଭଲ ହେଇଥାନ୍ତା। ଏବଂ ତା ପାଇଁ ପ୍ରକୃତ ସମୟ ହଉଛି ସନ୍ଧ୍ୟା। ମୁଁ ସେୟା ଭାବୁଛି ଯେ ଯଦି ସେ ଅଭୟାରଣ୍ୟ ଭିତରେ ରହିଯାଏ ଏବଂ ତାକୁ ଚାରିପଟୁ ଜଗି ରଖିଦିଅନ୍ତି ବନ ବିଭାଗର କର୍ମଚାରୀ ମାନେ, ସନ୍ଧ୍ୟା ହେଲେ ତାକୁ ଆସ୍ତେ ଆସ୍ତେ ଘୋଡେଇ ନେଲେ ସେ ତାର ବାଟ ବାରିକିରି ଅନ୍ତତଃ ଡେଲାଙ୍ଗ ଜଙ୍ଗଲକୁ ଚାଲି ଆସିବ। କିନ୍ତୁ ସେଇଟା ହେଲା ଯେହେତୁ ନହେଲା, ସକାଳ ହେଲା ପରେ ତ
ବିଲକୁଲ ବାଧ୍ୟ ହେଲା, ପରିସ୍ଥିତି ବାଧ୍ୟ କଲା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ଦୀର୍ଘ 30 ଘଣ୍ଟାର ଅପରେସନ ପରେ ହାତୀଟିକୁ ଦନ୍ତାକୁ କାବୁ କରାଯାଇଛି। ବର୍ତ୍ତମାନ ଚନ୍ଦକା କୁମାରଖୁଣ୍ଟିରେ ଦନ୍ତା ହାତୀକୁ ରଖାଯାଇଛି। ନିରୀକ୍ଷଣ ପରେ ତାକୁ ହାତୀଟିକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ପିସିସି ବିଜୟ କେତନ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।